16 ଟଙ୍କା ପାଇଁ ଦେବାକୁ ପଡ଼ିବ 33,000 ଟଙ୍କାର ଫାଇନ୍। ଉପଭୋକ୍ତାଙ୍କୁ 16 ଟଙ୍କାର କ୍ୟାରି ବ୍ୟାଗ୍ ନ ଦେବାରୁ ବଲାଙ୍ଗୀର ସହର ଭିତରେ ଥିବା ବିଶାଲ ମେଗା ମାର୍ଟକୁ ବଲାଙ୍ଗୀର ଜିଲ୍ଲା ଖାଉଟି ଅଦାଲତ 33,000 ଟଙ୍କାର ଫାଇନ୍ କରିଛନ୍ତି। ସୂର୍ଯ୍ୟକାନ୍ତ ବାଗ ନାମକ ଜଣେ ଗ୍ରାହକ ଗତ ସେପ୍ଟେମ୍ବର ମାସରେ ବିଶାଲ ମେଗା ମାର୍ଟକୁ ଡ୍ରେସ୍ କିଣିବାକୁ ଯାଇଥିଲେ। ଡ୍ରେସ୍ କିଣିବା ପରେ କ୍ୟାରି ବ୍ୟାଗ୍ ମାଗଣାରେ ନ ଦେଇ ସେଥିପାଇଁ ଅତିରିକ୍ତ 16 ଟଙ୍କା ନେଇଥିଲା ବିଶାଲ ମେଗା ମାର୍ଟ। ଏନେଇ ସୂର୍ଯ୍ୟକାନ୍ତ ବାଗ ଜିଲ୍ଲା ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ଅଦାଲତ ବିଶାଲ ମେଗାମାର୍ଟକୁ ଦୋଷୀ ସାବ୍ୟସ୍ତ କରି 33,000 ଟଙ୍କା ଫାଇନ୍ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏନେଇ ବିଶାଲ ମେଗାମାର୍ଟ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।